ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ପକ୍ଷରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ୬୬ତମ ମହାପରିନିର୍ବାଣ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସୂଚନା ଭବନଠାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀ ଜିଲ୍ଲାର ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଯୋଗଦେଇ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସଂଗଠନ ପକ୍ଷରୁ ରାଜ୍ୟର ଦଳିତ ଓ ଅବହେଳିତ ବର୍ଗର ଜନସାଧାରଣଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସେମାନଙ୍କ ଉନ୍ନତିରେ ହିଁ ରାଜ୍ୟ ଓ ଦେଶର ଉନ୍ନତି ଓ ଦଳିତ ନିଷ୍ପେଷିତ ଜାତି ବର୍ଗର ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ଆଗାମୀ ଦିନରେ ଫୁଲେ ଆମ୍ବେଦକର ବିକାଶ ପରିଷଦ ସାମ୍ବିଧାନିକ ଉପାୟରେ ଦଳିତମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ସେଠି
ଆଜିର ଏଇ କାର୍ଯ୍ୟକ୍ରମ କ'ଣ ରହିଛି ଆଉ କ'ଣ ଆପଣ ଅଛନ୍ତି?
ନାଇଁ, ମୁଁ ବିଶେଷ ଭାବରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ମହାପରିନିର୍ବାଣ ଦିବସ, ଯେଉଁ ଫୁଲେ ଆମ୍ବେଦକର କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଦେଶରେ ସମ୍ବିଧାନ ପ୍ରତି ଯେଉଁ ବିପଦ ତିଆରି ହେଇଛି ଏବଂ ବିଶେଷ ଭାବରେ ସମ୍ବିଧାନରେ ଯାହା ଉଲ୍ଲେଖ ଥିଲା, ଯାହା ଜ୍ୟୋତିରାଓ ଫୁଲେ, ସାବିତ୍ରୀବାଇ ଫୁଲେ, ବାବା ସାହେବ ଆମ୍ବେଦକର ଯାହା ସ୍ୱପ୍ନ ଦେଖିଥିଲେ, ସେସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ପର୍ଯ୍ୟନ୍ତ ଏ ଦେଶର ଜନଗଣ, ବିଶେଷ କରିକି ଯେଉଁମାନେ ବଞ୍ଚିତ ବର୍ଗ, ନିଷ୍ପେଷିତ ବର୍ଗ, ସେମାନେ ବାବା ସାହେବଙ୍କୁ ମନେ ପକାଇଲେ, ଜ୍ୟୋତିରାଓ ଫୁଲେଙ୍କୁ ମନେ ପକାଇଲେ, ସେମାନେ ଉଦ୍ୟମ କଲେ। କିନ୍ତୁ ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆମକୁ ଗୋଟେ ବ୍ୟାପକ ଏବଂ ସାମଗ୍ରିକ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ଏ ଦେଶରେ ଯେଉଁ ସମ୍ବିଧାନ ତିଆରି ହେଇଥିଲା, ଯେଉଁ ସ୍ୱପ୍ନ ବାବା ସାହେବ ଆମ୍ବେଦକର ଦେଖିଥିଲେ ବା ଅନ୍ୟମାନେ ଦେଖିଥିଲେ ଏବଂ ଭାରତବର୍ଷର ଇଂରେଜ ବିରୁଦ୍ଧରେ ଯେଉଁ ଲଢ଼େଇରେ ଯେଉଁ ସ୍ୱପ୍ନ ତିଆରି ହେଇଥିଲା ଯେ ଭାରତବର୍ଷରେ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି ହେବ, ଭାରତବର୍ଷର ଚାଷୀ ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ଷେ ସେମାନେ 700 ଲୋକରୁ ଅଧିକା ତାଙ୍କର ଜୀବନଦାନ ଦେଇକରି ଗୋଟେ କଳା ଆଇନକୁ ପ୍ରତ୍ୟାହାର କରିପାରିଲେ, କିନ୍ତୁ ସେମାନଙ୍କର ଆହୁରି ବହୁତ ଲମ୍ବା ଲଢ଼େଇ ବାକି ଅଛି। ଭାରତବର୍ଷର ବିଶେଷ କରିକି ଦଳିତ, ଆଦିବାସୀ, ଯେଉଁମାନେ ଅନ୍ୟ ବଞ୍ଚିତ ବର୍ଗ, ଆପଣଙ୍କର ମଧ୍ୟମ ସ୍ଥିତିରେ ଥିବା ଲୋକେ, ସେମାନଙ୍କର ଅବସ୍ଥା ବହୁତ ଖରାପ। ଏବଂ ଆପଣ ଦେଖିବେ ଏବେ ଯେଉଁ ରିପୋର୍ଟ ଆସିଛି ଯେ ଭାରତବର୍ଷରେ ବିଷମତା ଭୟଙ୍କର ଭାବରେ ବଢ଼ୁଛି, ଭାରତବର୍ଷରେ ଦୁର୍ବଳ ଶ୍ରେଣୀ ଲୋକଙ୍କ ଉପରେ ଅତ୍ୟାଚାର ବହୁତ ଭୟଙ୍କର ଭାବରେ ବଢ଼ୁଛି। ଏବଂ ଆମେ କେବଳ ସରକାରଙ୍କ ଉପରେ ଚାପ ପକାଇଲେ ବା ଏଇ ପ୍ରକାର ଗୋଟେ ପ୍ରତୀକ ସଂଘର୍ଷ କଲେ ହେବନି, ଆମକୁ ଗୋଟେ ସାମଗ୍ରିକ ସଂଘର୍ଷ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ଆଗାମୀ ଦିନରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଭାରତବର୍ଷରେ କର୍ପୋରେଟ୍ ମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ରାଜନୀତି ଚାଲିଛି, ସେ କର୍ପୋରେଟ୍ ସ୍ୱାର୍ଥର ରାଜନୀତିରୁ ଦୂରେଇ ରହିକରି ଲୋକ ସ୍ୱାର୍ଥ ରାଜନୀତିକୁ କିଭଳି ଭାବରେ ଆଗକୁ ନେବାକୁ ପଡ଼ିବ ଏବଂ ଲୋକ ତାଙ୍କ ନିଜ ପଇସାରେ ଦଳ ତିଆରି କରିବେ, ଲୋକେ ତାଙ୍କ ନିଜ ପଇସାରେ ଭୋଟ ଲଢ଼ିବେ ଏବଂ ଯେ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ ହୋଇକରି ଭୋଟ ଲଢ଼ା ହେଉଥିବ ସେ ପର୍ଯ୍ୟନ୍ତ ଏଇ ଅବସ୍ଥାର ପରିବର୍ତ୍ତନ ହେବନି। ସେଇ ସବୁ କଥାକୁ ବିଚାର କରିବା ପାଇଁ ଆଜି ଏସବୁ ଆୟୋଜନ ଏବଂ ସେଇ ସବୁ କଥା ଚର୍ଚ୍ଚା ହେବ। ଏବଂ ଏଇସବୁ କଥାକୁ ଆପଣମାନେ ମଧ୍ୟ ଯେଉଁ ଅନୁଭବ କରୁଛନ୍ତି, ଆପଣମାନେ ଯେଭଳି ଦେଖିବେ, ଯଦି ସେସବୁ କଥା ଏ ସମ୍ପର୍କରେ ପ୍ରାସଙ୍ଗିକ ନୁହଁ, କିନ୍ତୁ ଆପଣ ଦେଖିବେ ଆମ ଜୀବନ ସାଙ୍ଗରେ ସମ୍ପର୍କିତ ଯେ ଯେଠି ଯେଭଳି ଭାବରେ ପୋସ୍କୋ ବିରୁଦ୍ଧରେ ଏତେ ବଡ଼ ଲଢ଼େଇ ଚାଲିଥିଲା ଏବଂ ପୋସ୍କୋଠୁ ହଟିଲା, ଏବେ JSW ଆସିଛି। ଆପଣ ଯେଉଁମାନେ ଏଠି କୁଜଙ୍ଗ, ପାରାଦୀପ ଆଉ ଇଏ ଅଞ୍ଚଳର ଅଧିବାସୀ, ଯଦି JSW ସେଠି ସିମେଣ୍ଟ କାରଖାନା କରେ, ଯଦି JSW ସେଠି ତାପଜ ବିଦ୍ୟୁତ କେନ୍ଦ୍ର କରେ ଏବଂ ସେଠି ଲୁହା କାରଖାନା କରେ, ତାହେଲେ ଇଏ ଭାରତ, ଇଏ ବିଶେଷ କରିକି ଏ ଅଞ୍ଚଳର ଲୋକେ ଖାଲି ନିଶ୍ୱାସ ନେବା ଗୋଟେ ପବନ ବି ପାଇବେନି। ଏବଂ ମୋର ପ୍ରଶ୍ନ ହେଉଛି, ଯଦି ଏ ଦେଶରେ ଆପଣଙ୍କର ଏତେ କଳକାରଖାନା କରିବା ପାଇଁ ଏତେ ବ୍ୟବସ୍ଥା ତିଆରି ହେଉଛି, ତାହେଲେ ଯେଉଁ କଳକାରଖାନା ଚାଲିଛି ସେ ବନ୍ଦ କାହିଁକି ହେଉଛି? ଏବେ କଳକାରଖାନା କରିବା ହେଉଛି ଗୋଟାଏ ଲୋକଙ୍କର ପଇସା ବ୍ୟାଙ୍କ ଜରିଆରେ ଲୁଟିବା, ଜମି ଲୁଟିବା, ପ୍ରାକୃତିକ ସମ୍ପଦ ଲୁଟିବା, ଇଏ ହେଉଛି ସବୁଠୁ ବଡ଼ କାମ। ତାର କାରଣ ହେଉଛି ଲୋକଙ୍କ ପାଖରେ ପଇସା ନଥିବାରୁ।
ସଭାପତି ମନୋଜ ପାତ୍ର। ଆଜି ପରମ ପୂଜ୍ୟ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ୬୬ତମ ନିର୍ବାଣ ଦିବସ ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ କୁଜଙ୍ଗ ସୂଚନା ଭବନଠାରେ ପାଳନ କରୁଛି। ଏ ପାଳନ କରିବାର ଉଦ୍ଦେଶ୍ୟ, ଭାରତବର୍ଷରେ ଯେଉଁ ମହାପୁରୁଷମାନଙ୍କୁ ଆପଣମାନେ ଦେଖୁଛନ୍ତି, ଯେଉଁ ଫଟୋଚିତ୍ର ମରାଯାଇଛି, ଆଜି ଯେଉଁ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଯେଉଁ ନିର୍ବାଣ ଦିବସ ପାଳନ କରୁଛୁ, ଏଇଥିପାଇଁ ଯେ ଭାରତବର୍ଷର ଯେ ଭାରତ ରତ୍ନ, ଯେ ଆଜି ପର୍ଯ୍ୟନ୍ତ ଭାରତ ରତ୍ନକୁ ଭାରତବାସୀ ଚିହ୍ନି ନାହାନ୍ତି, ଏଇଟା ଗୋଟେ ବଡ଼ ଦୁଃଖର କଥା। ତେଣୁ ଆମେ ଆଶା କରୁଛୁ ଏ ଗରିବ, ଖଟିକିଆ, ମୂଲିଆ, ଦଳିତ, ନିଷ୍ପେଷିତ, ଅବହେଳିତ ମଣିଷ ସମାଜ ସହିତ ଆସନ୍ତୁ, ଭାରତବର୍ଷର ସମ୍ବିଧାନ କ'ଣ, ସମ୍ବିଧାନ ଭିତରେ ସମସ୍ତ ବିଷୟ ଜାଣନ୍ତୁ ଯେ ପ୍ରକୃତ ଭାରତବର୍ଷ ସମ୍ବିଧାନ ଯେଉଁ ଗଠନ କରିଛନ୍ତି ବାବା ସାହେବ ଆମ୍ବେଦକର 2 ବର୍ଷ 11 ମାସ 17 ଦିନ, ସେ 17 ଦିନର ଯେଉଁ ଚିଠା ପ୍ରସ୍ତୁତ କରିଛନ୍ତି, ସେ ପ୍ରକୃତ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥକୁ ଯେ ପର୍ଯ୍ୟନ୍ତ ଭାରତବାସୀ, ଏ ଗରିବ, ଖଟିକିଆ, ମୂଲିଆ, ନିଷ୍ପେଷିତ ଲୋକ ସମ୍ବିଧାନ ନ ଜାଣିଛନ୍ତି, ଭାରତବର୍ଷର ସାମାଜିକ ପରିବର୍ତ୍ତନ ଘଟିପାରିବ ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଗାଁ ଗଣ୍ଡା ଗରିବ ଲୋକମାନଙ୍କୁ ଦେଖୁଛୁ, ସାମାଜିକ ପରିବର୍ତ୍ତନ କରୁଛୁ, ଯେଉଁ ଆୱାରନେସ୍ ସେମାନଙ୍କ ପାଇଁକି ଆମେ କରୁଛୁ, ପ୍ରତି ସମୟରେ ସେମାନଙ୍କ ପାଇଁ ଯେଉଁ ଚେଷ୍ଟା କରୁଛୁ, ତେଣୁ ଆମେ ବିଫଳ ହେଉଛୁ। ଏଇଥିପାଇଁ ବିଫଳ ହେଉଛୁ, ଆଜିର ଦିନରେ ଯେଉଁ ରାଜନୀତି ବ୍ୟବସ୍ଥା ଚାଲିଛି ଭାରତବର୍ଷରେ, ଟଙ୍କା, ମଦ, ବିଭିନ୍ନ ପ୍ରକାର ଯେଉଁ କଳୁଷିତ କାର୍ଯ୍ୟକ୍ରମ ସବୁ ଚାଲିଛି, ଏଇ କଳୁଷିତ କାର୍ଯ୍ୟକ୍ରମ ପାଇଁ ଭାରତବର୍ଷ ସମ୍ବିଧାନକୁ ଲୋକ ଜାଣିପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମ ଭାରତବର୍ଷର ସମ୍ବିଧାନକୁ ବିଧିବଦ୍ଧ ଭାବେ ଲୋକମାନଙ୍କ ପାଖରେ ପହଞ୍ଚା ନ ଯାଇଛି, ସେ ପର୍ଯ୍ୟନ୍ତ ସାମାଜିକ ପରିବର୍ତ୍ତନ ଘଟିପାରିବ ନାହିଁ। ଏଇଠି ଆମର ଶିଳ୍ପାଞ୍ଚଳ ପାରାଦୀପ ଅଞ୍ଚଳ ଯେଉଁ ଆପଣଙ୍କର ଯେଉଁ ପରିବେଶ ଠାରୁ ଆରମ୍ଭ କରି ଏଇଠି ଦେଖନ୍ତୁ କିଭଳି ଅବସ୍ଥାରେ ଆମେ ଜୀବନଯାପନ କରୁଛୁ, ଏ ଗରିବ ଲୋକମାନେ କିଭଳି ଜୀବନଯାପନ କରୁଛନ୍ତି। ଏ ଗରିବ ଲୋକଙ୍କୁ ସାହାରା ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯେ ପର୍ଯ୍ୟନ୍ତ ଜାଗ୍ରତ ହୋଇ ଲୋକମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ ଏକ ଜାଗ୍ରତ ପ୍ରହରୀ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସାମାଜିକ ପରିବର୍ତ୍ତନ ଘଟିବନି। ସେ ସାମାଜିକ ପରିବର୍ତ୍ତନ ଘଟିବା ପାଇଁ, ସମାଜରେ ସମାନତା ଭାବ ଜୀବନଯାପନ କରିବା ପାଇଁ ଫୁଲେ ଆମ୍ବେଦକର ସବୁଦିନେ ପ୍ରୟାସ ବା ସବୁଦିନେ ଚେଷ୍ଟା ଚେଷ୍ଟିତ ଭିତରେ ଅଛି।
Thank you.
ମୁଁ କବି ପୀତାମ୍ବର ତରାଇ, ଜିଲ୍ଲା ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ବରିଷ୍ଠ ଉପଦେଷ୍ଟା ଭାବରେ ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆଜି ହେଉଛି 66ତମ ଜନ୍ମ ଜୟନ୍ତୀ। ଏ ଯେଉଁ 66ତମ ଜନ୍ମ ଜୟନ୍ତୀ ହେଉଛି ଆମର ଭାରତବର୍ଷର ସମ୍ବିଧାନର ପ୍ରଣେତା ଆମ୍ବେଦକର, 6 ତାରିଖରେ ହେବାର ଥିଲା ଏବଂ ବାତ୍ୟା ପାଇଁ ସେ କାର୍ଯ୍ୟକ୍ରମଟାକୁ ବାତିଲ କରାଯାଇଥିଲା ଏବଂ ତାହାକୁ ଆଜି ଦିନରେ ଏଇ କୁଜଙ୍ଗଠାରେ ଆମେ ପାଳିତ କରୁଛୁ, ଆମ ଅନୁଷ୍ଠାନ ପାଳିତ କରୁଛୁ। ଆଜିର ଏଇ ଯେଉଁ ପାଳିତ ହେଉଥିବା କାର୍ଯ୍ୟକ୍ରମରେ କେବଳ ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା ନୁହେଁ, ଆମର ପୁରୀରୁ, କେନ୍ଦ୍ରାପଡ଼ାରୁ, ଯାଜପୁରରୁ, ଆପଣଙ୍କର ଭଦ୍ରକରୁ, ବିଭିନ୍ନ ଜିଲ୍ଲାରୁ ଡେଲିଗେଟ୍ସ ମାନେ ମଧ୍ୟ ଆଜିକି ଏଇ ସମ୍ମିଳନୀରେ ବା ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମ ଏକ ବାର୍ତ୍ତା ଦେବ ବା ବାର୍ତ୍ତା ଦେବା ପାଇଁ ଆମେ ଉଦ୍ୟମ କରୁଛୁ ଯେ ସାମାଜିକ ନ୍ୟାୟରୁ ବଞ୍ଚିତ, ଯୁଗ ଯୁଗ ଧରି ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯଦି ଠିକ୍ ଭାବରେ ନ୍ୟାୟ ନ ମିଳିବ, ସେମାନଙ୍କର ଯଦି ସାମାଜିକ ଉନ୍ନତି ନ ମିଳିବ, ସେମାନଙ୍କୁ ଯଦି ଶିକ୍ଷା ପାଇଁ ସହଯୋଗ ନ ମିଳିବ, ସଭ୍ୟତା ସହିତ ସଂସ୍କୃତି ସହିତ ଯୋଡ଼ି ଦେବା ପାଇଁ ସରକାରଙ୍କ ତରଫରୁ ଯଦି କୌଣସି ପ୍ରକାର ଉଦ୍ୟମ ଜୋରଦାର ନ ହୁଏ, ତାହେଲେ ସାମାଜିକ ରୁ ବଞ୍ଚିତ ଦଳିତମାନେ ସେଇଭଳି ଭାବରେ ପୁଣି ପଡ଼ିକି ରହିବେ। ଆମ ବିକାଶ ପରିଷଦ ସମସ୍ତ କଥାକୁ ବିଚାରକୁ ନେଇ ଦୀର୍ଘ ଦିନ ଧରି ଆମେ କାର୍ଯ୍ୟ କରୁଛୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।